ଆପଣ ନିଜେ ଲଗାନ୍ତୁ। ଏଇଟା ଦିଅନ୍ତୁ, ମୁଁ ଆପଣଙ୍କୁ ପ୍ରଦାନ କରିବି। ଏଇଠିକି ଆସନ୍ତୁ। ଏଇଟା ଧରନ୍ତୁ, ଏଇଟା। ଏହାର ଉଦ୍ଦେଶ୍ୟ ହେଉଛି, ପ୍ରଥମ ନିର୍ବାଚନୀ ଇସ୍ତାହାରରେ ଯେତେବେଳେ ଆସିଲା, ମୋଦିଜୀ କହିଥିଲେ ଯେ ମୁଁ କ'ଣ କ'ଣ ଲୋକମାନଙ୍କ ପାଇଁ କରୁଛି, ମୋ ସରକାର କ'ଣ ପାଇଁ କ'ଣ କ'ଣ କରିବ, ତାହା ଆମେ ଲୋକମାନଙ୍କୁ ହିସାବ ଦେବୁ, ଘରେ ଘରେ ଆମେ ହିସାବ ନେଇ ପହଞ୍ଚେଇବୁ। ସେହି ହିସାବରେ ଦ୍ୱିତୀୟ ପାଳିର ପ୍ରଥମ ବର୍ଷରେ ମୋଦିଜୀ କରିଥିବା କାର୍ଯ୍ୟମାନ ଯାହା ଯାହା ଦେଶବାସୀଙ୍କ ପାଇଁ କରିଛନ୍ତି, ତାହା ଏକ ଚିଠି ମାଧ୍ୟମରେ ଲୋକମାନଙ୍କ ପାଖକୁ ଆମେ ପଠାଉଛୁ। ଏହା ଆମ ପାଖକୁ ଆସିଛି। ଏହା ଆମେ ବିଜେପିର କାର୍ଯ୍ୟକର୍ତ୍ତା ହିସାବରେ, ଲୋକ ହିସାବରେ ଆମେ ବଜାରରେ ଏବଂ ଘାଟରେ ଏବଂ ସମସ୍ତ ପଞ୍ଚାୟତରେ, ବୁଥରେ ସମସ୍ତଙ୍କ ଲୋକଙ୍କ ପାଖକୁ ଏହି ବାର୍ତ୍ତା ନେଇ ଆମେ ପହଞ୍ଚାଉଛୁ। ତ ମିନିମମ୍ ଗୋଟେ ମାସ ପର୍ଯ୍ୟନ୍ତ ଜାରି ରହିବ ଏବଂ ନିର୍ବାଚନ ମଣ୍ଡଳ ସମ୍ପୂର୍ଣ୍ଣ ଆମେ କଭର କରିବାକୁ ଚେଷ୍ଟା କରୁଛୁ।